ଆମେ ଗୀତରେ ଆମେ ଗାଇଲା ବେଳେ ଗାଉଛୁ, "शामो सहर चारों पहर मेरे यीशु की ଆରାଧନା।" ସକାଳ ଟିକେ କଲୁ ବୋଲେ ଏବେ କ'ଣ ମୁହଁ ଏତେ ବଡ଼ କରିଥିବ ଆଜ୍ଞା। ହଁ, ଖୁସିରେ ଆନନ୍ଦରେ ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା। ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଆଉ ଭାରତରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ଅନେକ ଲୋକ ବାସ କରୁଛନ୍ତି। ଆଉ ସେମିତି ମଣ୍ଡଳୀ ଗୋଟେ ଏମିତି ଜାଗା, ଏମିତି ସ୍ଥାନ ବା ଖ୍ରୀଷ୍ଟଙ୍କର ମଣ୍ଡଳୀ। ଏଇ ମଣ୍ଡଳୀରେ ସବୁ ଜାତି, ସବୁ ଧର୍ମ, ସବୁ ଭାଷାର ଲୋକ ଏ ମଣ୍ଡଳୀକୁ ଆସନ୍ତି ଆଉ ସେମାନେ ପରିତ୍ରାଣ ପାଆନ୍ତି, ଉଦ୍ଧାର ପ୍ରାପ୍ତ ହୁଅନ୍ତି। ଅନେକ ସମୟରେ ଆମେ ଶୁଣୁ, ବିଭିନ୍ନ ଲୋକମାନେ ସେମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ କହନ୍ତି ଯେ ତୁମେମାନେ ଲୋକମାନଙ୍କର ଧର୍ମ ପରିବର୍ତ୍ତନ କରୁଛ, ତୁମେ କ'ଣ ଦେଇକିନା ସେମାନଙ୍କୁ ଫୁସରେଇ ଫୁସରେଇକିନା କରୁଛ, ତୁମେ ସିଙ୍ଗଡ଼ା ଦେଇ କରୁଛ, ମୁସୁରୀ ଡାଲି ଦେଇ କରୁଛ, ତୁମେ କମ୍ବଳ ଦେଇ କରୁଛ। ଏଇ ପ୍ରକାର ବିଭିନ୍ନ ପ୍ରକାର ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେ ପ୍ରକାର ନିନ୍ଦାର କଥା, ମିଛ କଥା ଯାକ ସେମାନେ କହନ୍ତି ସେମାନେ। ମାତ୍ର ଆଜି ଆମମାନଙ୍କର ଯୋଉ ଭାଇ ତ୍ରୀପତି ପାତ୍ର, ମୁଁ ତାଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ସେ ସମ୍ମୁଖକୁ ଆସି, ସେ ଜଣେ ହିନ୍ଦୁ ବ୍ରାହ୍ମଣ ପରିବାରର ବ୍ୟକ୍ତି, ଯୋଉଟାକି ବ୍ରାହ୍ମଣ ପରିବାର ଭାରତରେ ହେଉଛି ସବୁଠୁ ଉଚ୍ଚ ଜାତି। ସେଇ ବ୍ରାହ୍ମଣ ପରିବାରରୁ ସେ କେମିତି ପ୍ରଭୁଙ୍କୁ ପାଇଲେ, ତାଙ୍କୁ କେମିତି କରି କିଏ ଫୁସରେଇଲେ ନା କ'ଣ ପାଇଁ ସେ ଯୀଶୁଙ୍କ ପାଖକୁ ଆସିଛନ୍ତି, ଯୀଶୁଙ୍କ ପାଖକୁ ଆସିଲା ପରେ ତାଙ୍କୁ କ'ଣ ମିଳିଲା, ତାଙ୍କର ସାକ୍ଷ୍ୟକୁ ଆମମାନଙ୍କୁ ଉତ୍ସାହ ପାଇଁ ଆଉ ସମସ୍ତଙ୍କ ପାଇଁ ସେ ଅଳ୍ପ ସମୟ ଆମମାନଙ୍କ ମଧ୍ୟରେ ସେ ଦେବେ। ତା ପଛେ ଆମେ ମୋ ଠାରୁ ଆପଣମାନେ ବାକ୍ୟ ଶୁଣିବେ। ସେଥିପାଇଁ ଆମମାନଙ୍କ ଭାଇ ତ୍ରୀପତି ପାତ୍ର ସେ ସାମ୍ନାକୁ ଆସିବେ ଆଉ ସେ ଆମମାନଙ୍କୁ କହିବେ ଯେ ସେ କ'ଣ ପାଇଁ ସେ କେମିତି ଯୀଶୁଙ୍କ ପାଖକୁ ଆସିଲେ। ଆଗେ ହେଉଛନ୍ତି ଭାଇ ତ୍ରୀପତି ପାତ୍ର। ଦେଖନ୍ତୁ, ଆଙ୍କୁ ବହୁତ ଥଣ୍ଡା। ଠିକ ଅଛି। ସେ ହିନ୍ଦୁ ବ୍ରାହ୍ମଣ ପରିବାରରୁ ଆସିଛନ୍ତି। ଆଉ ସେ କ'ଣ ପାଇଁ ଯୀଶୁଙ୍କ ପାଖକୁ ଆଇଲେ, କେମିତି ଯୀଶୁଙ୍କ ପାଖକୁ ଆଇଲେ, କିଏ ଫୁସରେଇଲୁ ଆଇଲେ ନା ଯୀଶୁଙ୍କ ପାଖରେ ଆସିଲେ କ'ଣ କ'ଣ ମିଳେ, ସେ ସବୁ ଯାକ ଆପଣଙ୍କୁ ସେ ଚୁମ୍ବକରେ କହିବେ।
ସମସ୍ତେ କହିବା ପ୍ରେସ୍ ଲର୍ଡ। ପରମେଶ୍ୱରକୁ ଜାଣିବା ଆଉ ତାଙ୍କ ସହିତ ଚାଲିବା ଅନନ୍ତ ଜୀବନ। ପରମେଶ୍ୱରକୁ ସମସ୍ତେ ଜାଣିପାରିବେନି, ଆଉ ପରମେଶ୍ୱର ଯାହାକୁ ବାଛନ୍ତି ସେ ହିଁ ପରମେଶ୍ୱର ପାଖକୁ ଆସିପାରେ। ହାଲେଲୁୟା। ମତେ ମୋର ମାର ପେଟରୁ ମତେ ପ୍ରଭୁ ବାଛିଥିଲେ। ମୁଁ ଏଇଟା ଆଗରୁ ଜାଣିନଥିଲି, କିନ୍ତୁ ହଠାତ୍ ଯୋଜନା, ପରମେଶ୍ୱରଙ୍କର ଯୋଜନା କ'ଣ? ଏଡ଼େ ବଡ଼ ପୃଥିବୀ ଦେଇଛନ୍ତି, ଏଡ଼େ ବଡ଼ ଆକାଶ ଦେଇଛନ୍ତି, ସେ ପୃଥିବୀ ମଧ୍ୟରେ କିଛି ଲୋକକୁ ବାଛିକିରି ତାଙ୍କ ସ୍ଥାନରେ ରଖିକିରି ରାଜା କରିବା ପାଇଁ ପରମେଶ୍ୱରଙ୍କର ଯୋଜନା। ପରମେଶ୍ୱର ଏ ପୃଥିବୀରେ ବଛା ବଛି ଚାଲିଛି, ଆଉ ସ୍ୱର୍ଗରେ ଯେତେବେଳେ ସମସ୍ତେ ସିଂହାସନ ପାଖରେ ଠିଆ ହେବେ, ସେ ସମୟରେ ସେମାନଙ୍କୁ ରାଜା କରିବା ପାଇଁ ଏ ପୃଥିବୀରୁ ବଛା ହେଉଛି। ଏଡ଼େ ବଡ଼ ମହାନ ପରମେଶ୍ୱର ସେ ବାଛୁଛନ୍ତି ଏବେ ଏ ପୃଥିବୀରେ କିଏ କିଏ ସେ ମୋ ସ୍ଥାନକୁ ଆସିପାରିବେ। ଆଉ ଯିଏ ପରମେଶ୍ୱର ପାଖକୁ ଆସିବ ତାକୁ ନିନ୍ଦା, ତାଡ଼ନା, ଦୁଃଖ ସବୁ ଆସିବ, କାରଣ ସେ ସତ୍ୟ ପରମେଶ୍ୱର। ଆଉ ପରମେଶ୍ୱର ମଧ୍ୟ ବାକ୍ୟରେ କହନ୍ତି, ଦୁଇ ପ୍ରଭୁର ଦାସ ହେଇପାରିବ ନାହିଁ। ଧନକୁ ପ୍ରେମ କରିବାର ଅଛି, ନହେଲେ ଈଶ୍ୱରଙ୍କୁ ମଧ୍ୟ ପ୍ରେମ କରିବାର ଅଛି। ତେଣୁକରି ଈଶ୍ୱରଙ୍କ ପାଖକୁ ଯିଏ ଆସିବ ସିଏ ନାଇକି ସଜାଡ଼ି ସଜାଡ଼ି ନେବେ। ଅନେକ ଆହୁତ ଅଳ୍ପ ମନୋନୀତ, ସେ କିଛି ବାକ୍ୟ ରଖାଇଛି। ଆଉ ଆମେ ଯାହାକୁ ପ୍ରେମ କରୁ ତାକୁ ଶାସନ କରୁ, ଯେଉଁ ପୁତ୍ରକୁ ଆମେ ଗ୍ରହଣ କରୁ ତାକୁ ଆମେ ପ୍ରେମ କରୁ। ସେ ଯିଏ ପୁତ୍ର ହବ ସେ ପୁତ୍ରକୁ ସେ କଷ୍ଟ ଦେଇକିରି ଆଉ ବାଛନ୍ତି। ଆଉ ଅନ୍ଧାର ସହିତ ଆଲୋକର କ'ଣ ମିଳନ ବୋଲି ମଧ୍ୟ କୁହାଯାଇଛି। ହେଲେ ମୁଁ ଜାଣିନଥିଲି, ଆମ ଘରେ ମୋ ସ୍ତ୍ରୀ ଟିକେ ରାଗି ଲୋକ ଥିଲା, କିନ୍ତୁ ସିଏ ପ୍ରଭୁକୁ କେତେ ସମୟ ପ୍ରଭୁଙ୍କୁ ଗ୍ରହଣ କରିଛି ମୁଁ ଜାଣିନି। ମାତ୍ର ମୋର କର୍ତ୍ତବ୍ୟ ଥିଲା, ମୁଁ ତାକୁ ସବୁବେଳେ ଟ୍ରେନିଂ କରୁଥିଲି ଆଉ ସବୁବେଳେ ତାକୁ ଡାକୁଥିଲି। ଆଉ ହଠାତ୍ ସେ ସ୍ତ୍ରୀ ଦ୍ୱାରା ଏକା ମୁଁ ପ୍ରଭୁଙ୍କୁ ପାଇଲି। ଆଉ ବଡ଼ ଯୋଜନା ହେଲା, ଆମେ ଦୁଇ ଜଣ ଯାକ ଆତ୍ମହତ୍ୟା କରିବା ପାଇଁ ରେଡ଼ି ହେଲୁ। ଆଉ ସିଏ କୂଅରେ ପଡ଼ିଲା, ମୁଁ ଫାଶୀ ଦେବା ପାଇଁ ଗଲି। କିନ୍ତୁ ପ୍ରଭୁ ପରମେଶ୍ୱରଙ୍କର ଏହା ଯୋଜନା ନଥିଲା। ମୋତେ ସେ ପୁତ୍ର ଭାବରେ ଗ୍ରହଣ କରିବା ପାଇଁ ଇଚ୍ଛା କରିଥିଲେ। ତେଣୁକରି ଆଉ ନେଲକର ଯେ ଯୁଗଳ କିଶୋର ଖୋସଲା ବୋଲି ଗୋଟେ ଡ୍ରାଇଭର ଥିଲେ, ତାଙ୍କ ଦ୍ୱାରା ମୁଁ ପ୍ରଭୁଙ୍କୁ ପାଇଲି। ପ୍ରଭୁଙ୍କୁ ପାଇଲା ପରେ ସିଏ ମୋତେ ସେ ପ୍ରଥମ ଦିନ ଆଗା ସୃଷ୍ଟି ବିଷୟରେ ସେ କହିଥିଲେ। ତାପରେ ମୋର ହୃଦୟରେ ସେଟା କାର୍ଯ୍ୟ ହେଲା। କାହିଁକି କାର୍ଯ୍ୟ ହେଉଛି? ଏବ୍ରୀ 4:12 କହେ, ଯଦି ବାକ୍ୟ ପଶିବ ଦେହ ଭିତରେ, ସେ ବାକ୍ୟ ଚାରିଆଡ଼େ ଯାଇକିରି ତମ ଦେହ ଭିତରେ ଆଉ ଅନ୍ତ ମଞ୍ଜା ସବୁ ଯାକ ଠିକ୍ କରିକିରି ପରମେଶ୍ୱର ରାଜ୍ୟ ପାଇଁ ସେ ତାକୁ ରେଡ଼ି କରିବ। ହାଲେଲୁୟା। ଆଉ ଗୀତ ସଂହିତା 147ର 15 କହେ, ମୁଁ ବାକ୍ୟ, ମୋର ବାକ୍ୟ ଏ ପୃଥିବୀରେ ଏଣେ ତେଣେ ଦୌଡ଼େ ବୋଲିକିରି ଲେଖା ହେଇଛି। ହେଲା, ସେ ବାକ୍ୟ ପଠାନ୍ତି। ଆଉ ସେ ଈଶ୍ୱର ହେଉଛନ୍ତି ବାକ୍ୟ। ଆଦିରେ ବାକ୍ୟ ଥିଲେ, ସେ ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେ ବାକ୍ୟ ଈଶ୍ୱର। ତେଣୁକରି ସେ ବାକ୍ୟ ମୋତେ ଆଉ କାର୍ଯ୍ୟ କଲା। ତାପରେ ମୁଁ ପ୍ରଭୁଙ୍କ ପାଖକୁ ଆସିଲି। ଆଉ ପ୍ରଭୁଙ୍କ ପାଖକୁ ଆସିଲା ପରେ ମୋତେ ଯୋଜନା ଆରମ୍ଭ ହେଲା। ଆଉ ଯୋଜନା କ'ଣ? ସେ ମୋତେ କଷ୍ଟ ଦ୍ୱାରା, ଦୁଃଖ ଦ୍ୱାରା ସେ ମୋତେ ନେଲେ। ମୁଁ ଯେଉଁ ସମୟରେ, ସତ୍ୟ କଥା କହୁଛି, ମୁଁ ଦୋକାନ କରୁଥିଲି, ସେ ସମୟରେ ବହୁତ ଖୁସିରେ ଥିଲି ଆଉ ଦିନକୁ ମଧ୍ୟ ମୋର ବହୁତ ଇନକମ୍ ଥିଲା। କିନ୍ତୁ ଆଜି ଦୋକାନ ଫୋକାନ ସବୁ ବନ୍ଦ କରିକିରି ମୁଁ ବାହାରିଲି। ଆଉ ମୋତେ କୌଣସି ପ୍ରକାର, ଆଗେ ମୁଁ ଗୋଟେ ବଡ଼ ଲୋଭୀ ଥିଲି, ମାନେ ଟଙ୍କାଟି ମଧ୍ୟ ବେଲ୍ଟ କିଣିଲେ କି କ'ଣ କିଣିଲେ ମୁଁ ଛାଡ଼ିବିନି କାହାକୁ। ମୁଁ ବହୁତ ଲୋଭୀ ଥିଲି ଆଉ ଦିନକୁ 10,000, 15,000 ଏମିତି ଅର୍ଜୁଥିଲି ଦିନକୁ। କିନ୍ତୁ ପରମେଶ୍ୱର କହିଲେ, ନାଇଁ, ସେଇଟା ସେ ଧନ ତୋ ପାଇଁ ଉପଯୁକ୍ତ ନୁହଁ ବୋଲି କହିଲେ। ମୁଁ ଦେଖିଲି, ମୁଁ ନିଜେ ନିଜେ ଯେତେବେଳେ ବାକ୍ୟ ମୋତେ ଦେହରେ ପଶିଲା, ମୁଁ ନିଜେ ନିଜେ ଅନୁତାପ କଲି, ନାଇଁ ପ୍ରଭୁ, ମୁଁ ଗୋଟେ ବଡ଼ ଚୋର, ମୁଁ ସେ ଚୋରରେ କରିବିନି ଆଉ ମୁଁ ଆପଣଙ୍କ ସହିତ ଚାଲିବି ବୋଲି କହିଲି। ଆଉ ମୋତେ ପ୍ରଭୁ ନାଇକି ତାଙ୍କ ବାକ୍ୟରେ ଚଲେଇଲେ। ଆଜି ଦୋକାନ ବନ୍ଦ, ବିଜନେସ୍ ବନ୍ଦ, ପଇସା ବନ୍ଦ, ସବୁ ବନ୍ଦ, କିନ୍ତୁ ଆଜି ଯେଉଁ ବାକ୍ୟ ଧରିକିରି ମୁଁ ସାରା ଭାରତରେ ବୁଲୁଛି, ସେଥିରେ ମୋତେ ଯିଏ ଅଳ୍ପ ପଇସା ଦେଲେ ମଧ୍ୟ ସେଥିରେ ମୁଁ ସନ୍ତୁଷ୍ଟ ହେଇକି ରହୁଛି। କିନ୍ତୁ ସେଇଟା ସମୟରେ ସନ୍ତୁଷ୍ଟ ନଥିଲା। ମୁଁ ପୁରା ମୋର ବିପି ଚଢ଼ି ଯାଉଥିଲା, ଝଗଡ଼ା ହେଇଯାଉଥିଲି, କଷ୍ଟମର ସହିତ ଝଗଡ଼ା ହେଉଥିଲି, ସବୁଥିରେ ଝଗଡ଼ା ହେଉଥିଲି। କିନ୍ତୁ ଆଜି ମୁଁ ଶାନ୍ତିରେ ରହୁଛି। ଯୀଶୁ ହେଉଛନ୍ତି ଶାନ୍ତିର ରଜା। କିନ୍ତୁ ସେ ମାଥିଉ ପୁସ୍ତକ 34 ଅଧ୍ୟାୟରେ ମଧ୍ୟ କହିଛନ୍ତି, ମୁଁ ଜଗତରେ ଶାନ୍ତି ଦେବାକୁ ଆସିନି, ଖଡ଼ଗ ଦେବାକୁ ଆସିଛି ବୋଲି ମଧ୍ୟ କହିଛନ୍ତି। ସେଟାର ଆମେ ଆତ୍ମାରେ ବୁଝିବା ଦରକାର। ଖଡ଼ଗ ବୋଲି କହିଲେ ବାକ୍ୟ। ଆଉ ଯେଉଁ ବାକ୍ୟ ଆସିକିରି ଦେହରେ ପଶିଯିବ, ତାହେଲେ ସେ ତାକୁ ବିଭକ୍ତ କରିବ, ଇଏ ଜଗତରୁ ତାକୁ ବିଭକ୍ତ କରିବ। ମୁଁ ଖଡ଼ଗ ଦେବାକୁ ଆସିଛି, ତାର ଅର୍ଥ ସବୁ ଲୋକ ବୁଝିପାରିବେନି। ଖଡ଼ଗର ଅର୍ଥ ହେଉଛି ବାକ୍ୟ। ଆଉ ଯେତେବେଳେ ଗୋଟେ ମନୁଷ୍ୟର ହୃଦୟରେ ସେ ବାକ୍ୟ ପଶିବ, ତାକୁ କ'ଣ କରିବ? ଏ ଜଗତ, ଏ ଧନ ସମ୍ପତ୍ତି, ଏ ମାନେ ଏ ନାରୀ, ଏ ମାୟା, ଏ ମାୟା ଶକ୍ତିରୁ ତାକୁ କ'ଣ କରିବ? ସେ ଅଲଗା କରିବାଟାକୁ କହିବେ ସେ ବାକ୍ୟ। ଏ ବାକ୍ୟ ଅଲଗା କରିବ। ଆଉ ପରମେଶ୍ୱର ମୋ ଜୀବନରେ ମହାନ କାର୍ଯ୍ୟ କରିଛନ୍ତି। ଆଉ ହୁଏତ ମୁଁ ନିଜର ଖ୍ରୀଷ୍ଟିଆନ ଲୋକମାନଙ୍କ ଦ୍ୱାରା ମଧ୍ୟ ମୁଁ ଦୁଃଖିତ ହେଇଛି, କାରଣ ପରମେଶ୍ୱର ସେମିତି ପଠାନ୍ତି ଦୁଃଖ ମଧ୍ୟ ନିଜ ଲୋକ ଦ୍ୱାରା ପଠାଇବେ। ନିଜ ଲୋକ ବୋଲେ ଆଉ କିଏ ନାହିଁ, ଆମର ଲୋକ ଆଗା ଦୁଃଖ ଦେବେ, ଖ୍ରୀଷ୍ଟିଆନ ଲୋକ ଆଗା ଦୁଃଖ ଦେବେ। ହେଲେ ମଧ୍ୟ ଜୟ ଆମର ହବ ଆଉ ପରମେଶ୍ୱର ଆମ ସାଙ୍ଗରେ ରହିବେ। ଆଉ ସେ ଦୁଃଖ କାହିଁକି ଦିଅନ୍ତି? କାରଣ ପ୍ରଥମ ପିତର 1ର 16ରେ କହିଲେ, ଆମେ ପବିତ୍ର, ତୁମେ ପବିତ୍ର ହେଲେ ଆମ ସାଙ୍ଗରେ ମିଶିବ। ହେଲେ ତାଙ୍କେ ହେଉଛନ୍ତି ପବିତ୍ର, ଆମେ ହେଉଛି ତାର ଉଲ୍ଟାଟା ଅପବିତ୍ର। ତେଣୁ ଗୋଟେ ଅପବିତ୍ର ମନୁଷ୍ୟକୁ ପବିତ୍ର କରିବା ପାଇଁ ପରମେଶ୍ୱର ନାଇକି ଏ ଦଣ୍ଡ ସବୁ ଦିଅନ୍ତି, ଶାସନ ଦିଅନ୍ତି। ପ୍ରଭୁ ମୋ ଜୀବନରେ ବହୁତ ଶାସନ ଦେଲେ। ମୋ ବାପା ମା ଛାଡ଼ିଲି, ଘର ଦ୍ୱାର ଛାଡ଼ିଲି, ସ୍ତ୍ରୀ ଛାଡ଼ିଲି, ଆଉ ମୋର ପୁଅକୁ ମଧ୍ୟ ଆମ ଘରର ଲୋକ ନେଲେ, ସବୁ ଛାଡ଼ିଲି। ହେଲେ ମଧ୍ୟ ମୁଁ ବାକ୍ୟରେ ଚାଲୁଛି ଆଉ ମୋ ବାକ୍ୟ ସହିତ ମୁଁ ରହୁଛି। ଆଗ ଆଗ ଏତେ ଜ୍ଞାନ ନଥିଲା, କିନ୍ତୁ ବାକ୍ୟକୁ ଚାଲିଲା ପରେ ମୁଁ ଜାଣିଲି, ପ୍ରଭୁ ତମେ ଆକ୍ଚୁଆଲି ମୋତେ ବାଛିଲ, ମୁଁ କି ଦରକାର ଏ ଜଗତ ପାଇଁ ବୋଲି ମୁଁ ଏବେ ତାଙ୍କ ପଛରେ ଚାଲିକିରି ଏବେ ଆଗକୁ ଗତି କରୁଛି। ପ୍ରଭୁ ମୋତେ ବହୁତ କାର୍ଯ୍ୟ କରନ୍ତି ଆଉ ରାସ୍ତା ରାସ୍ତାରେ ମୋତେ କାର୍ଯ୍ୟ କରନ୍ତି। ଆଉ ଏବେ ମଧ୍ୟ ଆସିଲା ବେଳେ ଗୋଟେ ବ୍ରାହ୍ମଣ ପରିବାରକୁ ମୁଁ ବାକ୍ୟ ଦେଇକିରି ଆସିଲି। ଆଉ ପ୍ରଭୁ ମୋତେ ସେମିତି ସାହାଯ୍ୟ କରୁଛନ୍ତି। ଆକ୍ଚୁଆଲି ମୋତେ ପରମେଶ୍ୱରଙ୍କର ରାଜ୍ୟର ଆତ୍ମାମାନଙ୍କୁ ଆଣିବା ପାଇଁ ମୋତେ ଆକ୍ଚୁଆଲି କାଢ଼ିଛନ୍ତି ଆଉ ପାଉଲ ମିନିଷ୍ଟ୍ରି ରଖିଛନ୍ତି ମୋତେ, ମାନେ ବାକ୍ୟ ଚାରିଆଡ଼େ ବୁଣିବା ପାଇଁ। ଏ ଦୁଇଟା ମୋର ଲକ୍ଷ୍ୟ। ଆଉ ଯିଏ ଯୀଶୁଙ୍କୁ ପାଇବ ଶାନ୍ତିର ରାଜ୍ୟରେ ଚାଲିବ, କିନ୍ତୁ ଯିଏ ଯୀଶୁଙ୍କୁ ନ ପାଇବ ନର୍କକୁ ଯିବା ପାଇଁ ବାଧ୍ୟ ହେବ। କାରଣ ଏ ଦୁଇଟା ଜିନିଷ, ସବୁ ଜିନିଷ ଦୁଇଟା ଦୁଇଟା ଅଛି। ତେଣୁକରି ପରମେଶ୍ୱର ମୋତେ ବାଛିଲେ। ଆମ ଗାଁରେ 3,80,000 ଲୋକ ଭିତରେ ମୁଁ ଜଣେ ଆସିଛି, ଆଜି ପର୍ଯ୍ୟନ୍ତ କିଏ ଆସିନାହାନ୍ତି। କିନ୍ତୁ ମୋର ଲୋକମାନେ ଏବେ ମୋର ବାକ୍ୟ ଶୁଣୁଛନ୍ତି ଆଉ ଆଗକୁ ସେମାନେ ବଢ଼ୁଛନ୍ତି ଆଉ ପଚାରୁଛନ୍ତି, ଇଏ ବାକ୍ୟ କି ସୁନ୍ଦର ବାକ୍ୟ ବୋଲିଛନ୍ତି। ମୁଁ ଭାବୁଛି ହୁଏତ ତାଙ୍କର ହୃଦୟରେ କାର୍ଯ୍ୟ କରୁଛି। ଆଜି ମଧ୍ୟ ମୋର ଦୁଇଟା ଭାଇନାକୁ, ମୋର ନିଜ ଜାତିର ଭାଇନାକୁ ମଧ୍ୟ ମୁଁ ଦୁଇଟା ବହି ମୁଁ ଦେଇକିରି ଆସିଲି। ଆଉ ପ୍ରଭୁ ତାଙ୍କର ହୃଦୟରେ ମଧ୍ୟ କାର୍ଯ୍ୟ କରନ୍ତୁ। ପ୍ରଭୁ ମାତ୍ର ମହାନ ପରମେଶ୍ୱର, ଆଉ ସିଏ ଯାହାକୁ ପ୍ରେମ କରନ୍ତି ତାକୁ ହିଁ ଶାସନ ଦିଅନ୍ତି। ଆଉ ମୋତେ ଏତେ ଲୋକ ଭିତରେ ମୋତେ ବାଛିଥିବା ଯୋଗୁଁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ପ୍ରଭୁ ମହାନ ପରମେଶ୍ୱର।
ମଣିଷର ଜୀବନ 80 ବର୍ଷ, ବଳ ସକାଶେ 80 ବର୍ଷ, ଆଉ ମଲା ପରେ ତାଙ୍କ ପାଖରେ ଠିଆ ହବ ବୋଲି ଏବ୍ରୀ 9:27 କୁହାଯାଇଛି, ସେ ଠିଆ ହେବାକୁ ପଡ଼ିବ। ତେଣୁକରି ଯେଉଁ ମନୁଷ୍ୟ ଯୀଶୁଙ୍କୁ ଜାଣିଦେଲା, ତାର ଜୀବନ ଉଦ୍ଧାର ପାଇଗଲା। ହାଲେଲୁୟା। ପ୍ରଭୁ ଏ ବାକ୍ୟରେ ଆପଣମାନଙ୍କୁ ଆଉ ଏ ସାକ୍ଷ୍ୟରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।